ଏହି ଅଭିନେତ୍ରୀମାନଙ୍କୁ ମହଙ୍ଗା ପଡ଼ିଲା ସର୍ଜରୀ, ଚେହେରା ଏମିତି ବଦଳିଗଲା ଯେ ଫିଲ୍ମ ଦୁନିଆରୁ ହୋଇଗଲେ ଗାୟବ। ଅଭିନେତ୍ରୀମାନେ ନିଜ ଅଭିନୟ ସହ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଅଧିକ ଦିନ ଧରି ଫିଲ୍ମ ଦୁନିଆରେ ତିଷ୍ଠି ରହିବା ପାଇଁ ବା ନିଜ ସୁନ୍ଦରତା ବୃଦ୍ଧି କରିବା ପାଇଁ ଅଭିନେତ୍ରୀମାନେ ପ୍ଲାଷ୍ଟିକ୍ ସର୍ଜରୀ କରିବା କିଛି ନୂଆ କଥା ନୁହେଁ। ହେଲେ ଏମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ହିଁ ଓଲଟା ପଡ଼ିଗଲା। ସର୍ଜରୀ ପରେ ଚେହେରା ଏମିତି ବଦଳିଗଲା ଯେ ସେମାନେ ଫିଲ୍ମ ଦୁନିଆରୁ ଏକଦମ ହଜିଗଲେ। ଆଜି ସେମିତି କିଛି ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ପ୍ଲାଷ୍ଟିକ୍ ସର୍ଜରୀ କରି ଅଡୁଆରେ ପଡ଼ିଛନ୍ତି। ପ୍ରଥମରେ ଶ୍ରୁତି ହାସନ। ଉଭୟ ସାଉଥ୍ ଏବଂ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମରେ କାମ କରିଛନ୍ତି ଶ୍ରୁତି। ଶ୍ରୁତିଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ। ସେ ତାଙ୍କ ସୁନ୍ଦରତା ବଢ଼ାଇବା ପାଇଁ ନାକର ସର୍ଜରୀ କରାଇଥିଲେ। ହେଲେ ତାଙ୍କ ନାକ ପୂର୍ବ ଅପେକ୍ଷା ଛୋଟ ଦିଶିବାରୁ ତାଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡୁଛି। ଦ୍ୱିତୀୟରେ ଅନୁଷ୍କା ଶର୍ମା। ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଅନୁଷ୍କା ଖୁବ୍ କମ୍ ସମୟରେ ବଲିଉଡରେ ଅନେକ ଦିଗ୍ଗଜ ଅଭିନେତାଙ୍କ ସହ କାମ କରି ପ୍ରସିଦ୍ଧି ହାସଲ କରିଛନ୍ତି। ଅନୁଷ୍କା ନିଜ ସୁନ୍ଦରତାକୁ ବଢ଼ାଇବା ପାଇଁ ଓଠର ସର୍ଜରୀ କରିଥିଲେ। ହେଲେ ଓଠ ଅଧିକ ବଡ଼ ଦେଖାଯିବାରୁ ତାଙ୍କୁ ଟ୍ରୋଲର ସାମ୍ନା କରିବାକୁ ପଡୁଛି। ତୃତୀୟରେ ଆୟେଶା ଟାକିଆ। ଫିଲ୍ମ ଦୁନିଆରୁ ଏକଦମ ଗାୟବ ରହିଥିବା ଆୟେଶା ସଲମାନ ଖାନଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କ ସହ କାମ କରି ଦର୍ଶକଙ୍କ ମନ ଜିତି ପାରିଥିଲେ। କ୍ୟାରିୟରର ଶୀର୍ଷରେ ଥିବାବେଳେ ଆୟେଶା ନିଜ ନାକ ଏବଂ ଓଠର ସର୍ଜରୀ କରାଇଥିଲେ, ଯାହାପରେ ତାଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା ଏବଂ ତାଙ୍କ ଫ୍ୟାନ୍ସମାନେ ଏହାକୁ ସହଜରେ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ବି ଟ୍ରୋଲିଂର ଶିକାର ହେବାକୁ ପଡୁଛି। ଚତୁର୍ଥରେ ବାନୀ କପୁର। ବାନୀ କପୁର ମଧ୍ୟ ଅନେକ ଲୋକପ୍ରିୟ ଫିଲ୍ମରେ ବେଶ୍ ଭଲ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବଲିଉଡକୁ ଆସିବା ପରେ ବାନୀ ମଧ୍ୟ ନିଜ ଓଠର ସର୍ଜରୀ କରିଥିଲେ। ଏହାପରେ ସେ ଏତେ ଅଲଗା ଦେଖାଯାଉଛନ୍ତି ଯେ ତାଙ୍କୁ ଫିଲ୍ମରେ ଆଉ ସେତେଟା କାମ ମିଳୁନାହିଁ। ଏବେ ସେ ନିଜ ଲୁକ୍ ଉପରେ ଅଧିକ ଧ୍ୟାନ ଦେଉଥିବାର ଦେଖିବାକୁ ମିଳୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।